ଜଳ ହିଁ ଜୀବନ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଏମିତି ଏକ ଗାଁ ରହିଛି, ଯେଉଁଠି ପିଇବା ପାଣି ମୁନ୍ଦିଏ ପାଇବା ପାଇଁ ଲୋକେ ବହୁ ଦିନରୁ ସଂଘର୍ଷ କରି ଆସୁଛନ୍ତି। ଏହିପରି ବିକଳ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ଜାମଦା ବ୍ଲକ ଜାମଦା ଗ୍ରାମପଞ୍ଚାୟତ ଅନ୍ତର୍ଗତ କଇଁପୁର ଗ୍ରାମ ନିକଟବର୍ତ୍ତୀ ରୁମାପାହାଡି ଗ୍ରାମରେ ଥିବା ଏକମାତ୍ର ନଳକୂପ ଉପରେ ତିନୋଟି ଗାଁ ମାଝୀ ସାହି, ଚଟାଣି ସାହି ଓ ରୁମାପାହାଡ଼ିର ପାଖାପାଖି ୩୫୦ରୁ ଅଧିକ ଲୋକେ ନିର୍ଭର କରନ୍ତି। ପିଇବା ପାଣି ମୁନ୍ଦିଏ ପାଇବା ପାଇଁ ଖରାବର୍ଷା, ଶୀତକାକର କାହିଁ 3 ବର୍ଷରୁ ଅଧିକ ହେବ ସଂଘର୍ଷ କରି ଆସୁଛନ୍ତି। ବହୁ ବାଦ ବିବାଦ ପରେ ଏଠାରେ ଲୋକମାନଙ୍କୁ ଉତ୍କୃଷ୍ଟ ମାନର ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ତରଫରୁ ବୋରିଂ ଖୋଳାଯାଇଥିଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ହୋଇସାରିଥିଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷଙ୍କ ତରଫରୁ ପାନୀୟ ଜଳ ସେବା ଲୋକଙ୍କୁ ଯୋଗାଇ ଦିଆଯାଇପାରିନାହିଁ। ଗାଁ ଲୋକେ ଗଭୀର ଅଶାନ୍ତି ପ୍ରକଟ କରିଥିଲେ। ସେମାନେ ନିଜ ନିଜର ଗରା, ବାଲ୍ଟି, ଡେକ୍ଚି, ଡ୍ରମ୍ ତଥା ଅନ୍ୟାନ୍ୟ ବ୍ୟବହାର୍ଯ୍ୟକୁ ରାସ୍ତାରେ ଥୋଇ ପ୍ରତିବାଦ କରିଥିଲେ। ପିଇବା ପାଣି ପିଇବା ପାଇଁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି ମହିଳାମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଜାମଦା ପଞ୍ଚାୟତ ସରପଞ୍ଚ ମାଳତୀ କିସ୍କୁ କହିଥିଲେ ଯେ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, ଏହାକୁ ଯଥାଶୀଘ୍ର କରିବେ ବୋଲି ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ୱାର୍ଡ ମେମ୍ବର ରାକ୍ଷୀ ମୁଣ୍ଡା ଲୋକମାନଙ୍କ ଦୁଃଖ ଦେଖି ଗମ୍ଭୀର କ୍ଷୋଭ ପ୍ରକାଶ କରିବା ସହ ସରକାରଙ୍କ ନିକଟରେ ତୁରନ୍ତ ପିଇବା ପାଣି ସମସ୍ୟା ଦୂରୀଭୂତ କରିବା ପାଇଁ ଜୋର ଦେଇ କହିଥିଲେ। ଉକ୍ତ ବିରାଟ ଗଣ ଆନ୍ଦୋଳନରେ ଶିବାନୀ ତାମୁଡ଼ିଆ, ଦାଙ୍ଗି ଟୁଡୁ, ସୁମିତ୍ରା ସୋରେନ, ମାଝିଆ ଟୁଡୁ, ଗେଡ଼ା ସର୍ଦ୍ଦାର, ମଙ୍ଗଳ ତାମୁଡ଼ିଆ, ଲଖନ ପୂର୍ତ୍ତିଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
জলটা অনেক অসুবিধা হচ্ছে। আমার ঘর হচ্ছে 1 কিলোমিটার দূরে। আমরা ছোটো ছোটো ছেলে মেলে ছেড়ে দিয়ে আমরা আসি জলের তরে। জল অনেক প্রবলেম হচ্ছে আমাদের জন্য। এখানে জলের জন্য অত ভিড়, মানে কি করবার, জল না থাকলে তো আমরা কোনো করতে পারছি না। আমরা অনেক জলের কষ্ট হচ্ছে আমাদেরকে।
ତ ଏଇ ପାଣି ଯେଉଁ ଆପଣଙ୍କ ସମସ୍ୟା ରହୁଛି, କେତେ ଦିନ ହେଲା ପାଣିର ସମସ୍ୟା ରହୁଛି?
2-3 বছর আগে হচ্ছে।
ଆଚ୍ଛା, ଏଟା ବୋରିଂ ଫୋରିଂ କିଛି ହେଇଛି ନା ନାହିଁ?
হচ্ছে, নতুন এবছরে হচ্ছে।
ହଁ, ତ ପୁରୁଣା ସରକାର ଏଇଟା ବୋରିଂ କରିଥିଲା ନା ନୂଆ ସରକାର କରିଛି?
ପୁରୁଣା ସରକାର করেছে।
ତ ଏ ବିଷୟରେ ସରକାରକୁ କ'ଣ ଜଣାଇବାକୁ ଚାହୁଁଛନ୍ତି ଆପଣମାନେ?
মানে আমরা জল যত তাড়াতাড়ি পাই সেটাই আমাদের ভালো।
ଆମେ ପାଣି କାରଣରେ ଆସିଛୁ, ଆମ ପାଣି ପାଇଁ ଆସିଛୁ। ମାନେ ଆମ ଦୀର୍ଘ ବର୍ଷ ହେଲା ପାଣି ପାଉନାହିଁ ଆମେ। ତାପରେ ଏଇ ଗୋଟେ ନୂଆ ବୋରିଂ ହେଇଛି, 2 ବର୍ଷ ହେଲାଣି, ଆଉ ସେଟା ପାଣି ଆମେ ପାଉନାହିଁ। ତାପରେ ଆମେ ଛୁଆ ପିଲା ନେଇକି ଆସୁ ପାଣି ନେବା ପାଇଁ। ତାରେ ଧାଡ଼ି ଧାଡ଼ି ହେଇକରି ପାଣି ଆମେ ନେଇକି ଯାଉ। ତାରେ ବେଳେବେଳେ ଆମେ ଛୁଆ ଛାଡ଼ିକି ବି ଆସୁ ଘରୁ। କିଲୋମିଟର ହେଲା ଆମର ଘରଟା। ତାପରେ ଏଇ ମେଘ ଆସିଲେ ଆମେ ଦିନେ ଦିନେ ପାଣି ନେଇ ବି ପାରୁନାହିଁ। ସେଥିପାଇଁ ଆମ ସରକାରକୁ ଜଣାଇବା ଚାହୁଁଛୁ, ଆମର ପାଣି ସୁବିଧା ହେଇଯାଉ। ବୋରିଂ ଫୋରିଂ କିଛି ନାହିଁ, ଏଇଟା ଗୋଟେ ଟ୍ୟୁବୱେଲ୍ ଅଛି, ଆଉ କୂଅ ଫୁଅ ବି କିଛି ନାହିଁ। ଆମ ଏଠି ଧୋଇବା ପାଣି ବି ନେଇଯାଉ ଆଉ ପିଇବା ପାଣି ବି ଏଇଠୁ ଆମେ ନେଇକି ଯାଉ।
ମୁଁ ମାଳତୀ କିସ୍କୁ, ଜାମଦା ଜିପି ସରପଞ୍ଚ। ଆଜ୍ଞା ଦେଖନ୍ତୁ, ଆମ ଜାମଦା ଜିପି ଭିତରେ ଆମର କଇଁପୁର ଚଟାଣି ସାହିରେ ବହୁତ ପାଣିର ଅସୁବିଧା କି ପାଇଁ ନା ଆମର ଏଠି ବୋରିଂ ବି ଖୋଳା ହେଲା, ଆଉ ଆମର ଜେଇ ବି ଏପର୍ଯ୍ୟନ୍ତ କରିନାହାନ୍ତି। ଆମେ କହି କହି ଥକି ଗଲୁଣି। ଆଉ ଖରାଦିନ ତ ବହୁତ ପାଣି ଅସୁବିଧା, ମାନେ ତାଙ୍କର ଏଇ ବସୁଧା ପାଣି ବି ଏପଟେ ଆସୁନାହିଁ। ଆଉ ଯେ ଫଳରେ ସେମାନେ କଇଁପୁର ଲୋକ ଚଟାଣି ସାହି ବାଲା ଆମ ରୁମାପାହାଡ଼ି ଆସୁଛନ୍ତି ପାଣି ନେବା ପାଇଁ, ବହୁତ ଅସୁବିଧାରେ ଅଛନ୍ତି। ଆଉ ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଆମର ପବ୍ଲିକ ଗୁଡ଼ାକୁ ଭଲସେ ଦେଖନ୍ତୁ କି ପାଇଁ ଆମେ ବି ବହୁତ ହଇରାଣରେ ଅଛୁ।
ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ବୋରିଂ ପାଣିଟା ହେଇଛି, କେତେ ବର୍ଷ ହେଲା ଏଇଟା ବୋରିଂ ପାଇପଟା ଲାଗି?
ଆମର 3 ବର୍ଷ ହେଲାଣି।
3 ବର୍ଷ ହେଲା।
ଆଜ୍ଞା।
ତ ଏଇଟା ଆମ ପୁରୁଣା ସରକାରଙ୍କ ସମୟରେ ହେଇଛି?
ଆଜ୍ଞା।
ଓହୋ, ତ ଏଇନା ନୂଆ ସରକାର ଯେଉଁ ଆସିଲେ, ଏଇଟା ଆପଣମାନେ କି ଆଶା ରଖିଥିଲେ?
ଆମେ ଆଶା ରଖିଛୁ ନୂଆ ସରକାର ଆସିଛନ୍ତି, ଶୀଘ୍ର ହିଁ କରିଦେବେ ବୋଲି। ଏପର୍ଯ୍ୟନ୍ତ ହେଇନି କାମ, ଅଧାରେ ହିଁ ରହିଗଲାଣି।
ତ ଏ ଆପଣ ଏ ବିଷୟରେ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସରକାରକୁ କହିବାକୁ ଚାହୁଁଛୁ ଯେ ମାନେ ଅତି ଶୀଘ୍ର ହେଇଯାଉ।
ଠାକୁର ସୋରେନ, ଘର କଇଁପୁର, ମାଝୀ ସାହି ଆଉ ଚଟାଣି ସାହି। ଆମର ପାଣି ନେଇକରି ବହୁତ ସମସ୍ୟା ଆଜ୍ଞା। ଦୀର୍ଘ ଦିନରୁ ଆମେ ଗୋଟେ ବୋଲି ଟ୍ୟୁବୱେଲ୍ ଅଛି, ସେଇଥିରେ ଆମେ ପଛ ଆଉ ଆଗ ହେଇକିରି ଧାଡ଼ି ଧାଡ଼ି ନେଇକରି ଆମେ ପାଣି ନେଉଛୁ। ତଥାପି ଘର କାମ ଥିଲେ ବି ଆମକୁ ଧୈର୍ଯ୍ୟ ଜମାଇ ଧରିକରି ଆମକୁ ଲେଟ୍ ଲାଗେ। ଲେଟ୍ ହେଇକରି ହେଲେ ବି ଆମକୁ ପାଣି ନେଇତେ ଆଉ ନାଇଁ ହେଲେ ପାଣି ଆଉ ଆମର ସୁବିଧା ନାହିଁ ଆଜ୍ଞା। ଯାହା ଥିଲା ପୂର୍ବତନ ସରକାର ଆମକୁ କରିଦେଇକରି ଦେଇଥିଲେ, ସେଇଟା ବାଲି ହିଁ ଅଛି ସାର୍। ତାପରେ ଆମର ନୂତନ ସରକାର କିଛି ଆଉ କଲେ ନାହିଁ କହିଦେଇକରି ସାର୍, ଆଉ ନୂଆ ଗୋଟେ ବୋରିଂ ଖୋଳା ହେଲା ଟ୍ୟୁବୱେଲ୍ ଇଏ ପାଇଁ, ଆଉ ଏବେ ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇ ଆଉ ପାରିଲେ ନାହିଁ।
ସେଟା ବୋରିଂଟା ଯୋଉଟା ହେଲା, ସେଟା ପୁରୁଣା ସରକାର ହେଇଛି ନା ନୂଆ ସରକାର ହେଇଛି?
ସେଇ ପୁରୁଣା।
ପୁରୁଣା ସରକାର। ଓହୋ।
ଆଉ ନୂଆ ସରକାର ସାର୍ ଆଉ ଆମକୁ ଧ୍ୟାନ ଦେଲେନି ନାଇଁ ଆଜ୍ଞା, କେତେ ଆଉ।
ଯୋଜନା, ବସୁଧା ଯୋଜନା ସେମିତି କିଛି ଆସିନି?
ନାଇଁ ସାର୍, କରିଛନ୍, ତଳ ଜାଗାରେ ରହିଗଲା। ତାପରେ ଆମର ଆଡ଼ୁ ମାଝୀ ସାହି ଆଉ ଚଟାଣି ସାହି ଆମେ ଉପରେ ରହିଗଲୁ। ମାନେ 2 ଦିନରେ ଗୋଟେ ଗରିଆ ପାଣି ହବ।
ସେତିକି ଆମେ
ସେତିକୁ ପାଇବୁ, আর ନା ହେଲେ ସାର୍ ନାଇଁ।
ଠିକ୍ ଅଛି।
ଆଜ୍ଞା, ମୋ ନାଁ ହାରି ସୋରେନ, ଗାଁ କଇଁପୁର, ବ୍ଲକ ଜାମଦା। ଆଜ୍ଞା, ଦୀର୍ଘ ଦିନରୁ ଏଠି ଆମର ଏଇ ନଳକୂଅ ଗୋଟିଏ ଅଛି, ଆଉ ଏଇଠି ଆମର ଆଶା ଭରସା ଯେ ନୂତନ ସରକାର ହେଇକରି ଆମେ ଆଶା କରିଥିଲୁ, ବୋରିଂ ଗୋଟେ ହେଇଥିଲା ଯେ ସେଟା ବି ଏପର୍ଯ୍ୟନ୍ତ ଆମର ପାଣି ପାଉନାହୁଁ।
ଲୋକ ସଂଖ୍ୟା କେତେ ଅଛନ୍ତି ଏ ଜାଗାରେ?
ଲୋକ ସଂଖ୍ୟା 350ରୁ 400 ଅଛନ୍ତି।
ହଁ, ତ କେତେ ଲୋକ, କେତେ ଦୂରରୁ ଆପଣମାନେ ଆସୁଛନ୍ତି ପାଣି ନେଇତେ?
1 କିଲୋମିଟର ଦୂରିଆ ହେବ ଆମର ପାଣି ନେବା ପାଇଁ।
ଘର ଗୋଟେ ଲାଇନରେ ଅଛି ନା ଲାଗି ଲାଗି ନା ଆଗ ପଛ ଘର ଅଛି?
ଆଗ ପଛ ଅଛି ଘର ଗୁଡ଼ା।
ଘର କଇଁପୁର ଆଉ ଜାମଦା ବ୍ଲକ, ଜାମଦା ଜିପି ଅନ୍ତର୍ଗତ କଇଁପୁର ଗ୍ରାମର ଆମେ ବାସିନ୍ଦା ଅଟୁ। ଦୀର୍ଘ ବର୍ଷ ଧରିକି ଆମ ଜଳ ସଙ୍କଟରେ ଆଜି ପର୍ଯ୍ୟନ୍ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ ଆଜି ସମସ୍ତ ଆମର ମାଆମାନେ, ମୋର ମାଆମାନେ, ମୋ ଭଉଣୀମାନେ, ମାଉସୀମାନେ ସମସ୍ତେ ପାଣି ପାଇଁ ଆଜି ରାଜରାସ୍ତାରେ ଛିଡ଼ା ହେଇଛନ୍ତି। ତେଣୁ ବହୁତ ଦୁଃଖର ବିଷୟ, ମୋର ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଜଳର ସମସ୍ୟା ବର୍ତ୍ତମାନ ସୁଦ୍ଧା ମାନେ ସମାଧାନ ହେଇପାରିନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଆମର ଏ ଗ୍ରୀଷ୍ମ ପ୍ରବାହ ଜଳ ସଙ୍କଟରୁ ଆମକୁ ଟିକେ ବଞ୍ଚେଇଲେ ଆମେ ବହୁତ ଉପକାର ପାଇଥାନ୍ତୁ। ଏବଂ ଆଜି ପୂର୍ବତନ ଯେଉଁ ସରକାର ଥିଲେ, ବହୁତ କଡ଼େ ବଡ଼େ କୌଶଳେ ଆମେ ଚେଷ୍ଟା କରି ଏଇ ସାଧାରଣ ବୋରିଂଟିଏ ଖୋଳି ପାରିଛୁ। ବୋରିଂଟିରେ ବର୍ତ୍ତମାନ ସୁଦ୍ଧା ଆମର ଇଲେକ୍ଟ୍ରିଫିକେସନ୍ ମଧ୍ୟ ହେଇସାରିଛି। ବର୍ତ୍ତମାନ ସୁଦ୍ଧା ପାଇପ୍ ସଂଯୋଗ କରାଯାଇ ପାରିନାହିଁ, ଯାହାଫଳରେ ଆମେ ପାଣି ପାଇବାରୁ ବଞ୍ଚିତ ହେଉଛୁ। କିନ୍ତୁ ଜେଇ ସାର୍ଙ୍କୁ କହିଲା ପରେ ସାର୍ ସମୟ ବଢ଼େଇ ଚାଲିଛନ୍ତି। ଏଇ ମାସ ହେବନି, ଏଇ ମାସ 20 ତାରିଖ ପରେ ହେବ, ଏଇ ମାସ 2 ତାରିଖ ପରେ ହେବ, ଆମର ଏଷ୍ଟିମେଟ୍ ପଠାହେଇଛି, ଏପର୍ଯ୍ୟନ୍ତ ଆସୁନାହିଁ। ଏଇଭଳିଆ ସେମାନେ ଆମକୁ ଠକେଇ ଚାଲିଛନ୍ତି ଏବଂ ଟାଇମ୍ ଦେଇ ଚାଲିଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ଏହାକୁ ପରିଚାଳିତ କଲେ ଆମେ କିଛି ଗୋଟେ ଉପକାର ପାଇବୁ ବୋଲି ଆମେ ଆଶା ପ୍ରକାଶ କରୁଛୁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ପ୍ରଶାସନିକକୁ ଅନୁରୋଧ କରୁଛି, ଜଳ ବିଭାଗ କର୍ମଚାରୀଙ୍କୁ ଅନୁରୋଧ କରୁଛି, ଦୟାକରି ଏଇ କଇଁପୁର, ଚଟାଣି ସାହି ଏବଂ ମାଝୀ ସାହିର ଜଳ ସଙ୍କଟ ଦୂର କଲେ ଆମେ ବିଶେଷ ବହୁତ ଖୁସି ହେବୁ। ଏବଂ ବୈଶାଖ ମାସର ଯେଉଁ ଖରା ତାତିରେ ଯେଉଁ ମାଆମାନେ ଆମର ଛୋଟ ଛୋଟ ଛୁଆମାନଙ୍କୁ ନେଇ ପାଣି ନେବା ପାଇଁ ଆସନ୍ତି, ସେମାନଙ୍କୁ ଦେଖିଲେ ଆମକୁ ବହୁତ ଦୁଃଖ ଲାଗେ। ଯେଉଁମାନେ ନୂଆ ବିବାହିତ ହେଇ ମଧ୍ୟ ନୂଆ ବଧୂମାନେ ଯେତେବେଳେ ଆସନ୍ତି, ବଡ଼ ବଡ଼ ଏଇ ଯେଉଁ ଜାର୍ ଗୁଡ଼ିକ ଟେକିକି ଯାଆନ୍ତି, ଆମେ ଦେଖିଲା ପରେ ମଧ୍ୟ ଆମକୁ ବହୁତ ଦୁଃଖ ଲାଗେ। ତେଣୁ ଆମେ ବହୁତ ଚେଷ୍ଟା କରୁଛୁ ଜଳ ସଙ୍କଟ ଦୂର ହେଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ତରଫରୁ ଆମକୁ କୌଣସି ଆଶ୍ୱାସନା କି କୌଣସି ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ଏଇ ରାଜରାସ୍ତାରେ ଛିଡ଼ା ହୋଇ ଆମେ ଜଳ ସଙ୍କଟକୁ ଦୂର କରିବା ପାଇଁ ଚେଷ୍ଟା କରୁଛୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।